ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ ପ୍ରତିବାଦରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଆକ୍ରୋଶମୂଳକ ଭାବେ ରାତି ଅଧିଆ ଗିରଫ କରିବା ପ୍ରତିବାଦରେ ଆଜି ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସତ୍ୟ ଖବର ପ୍ରକାଶ କରିବାରୁ ରାଜ୍ୟ ସରକାରଙ୍କର ଇଓଡବ୍ଲ୍ୟୁ ଜରିଆରେ ଯେଉଁଭଳି ତତ୍ପରତା ଦେଖାଇ ଉଦ୍ଦେଶ୍ୟମୂଳକ ଭାବେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସତ୍ୟକୁ ସାମ୍ନାକୁ ଆଣୁଥିବା ସାମ୍ବାଦିକଙ୍କ କଣ୍ଠରୋଧ କରାଯିବା ସହ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭଙ୍କୁ ଏହି ଘଟଣା କୁଠାରଘାତ କରୁଥିବାର ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଅଭିଯୋଗ କରିଛି। ଗଣତାନ୍ତ୍ରିକ ଉପାୟରେ ଅର୍ଦ୍ଧେନ୍ଦୁ ଦାସଙ୍କ ବିରୋଧରେ ନିରପେକ୍ଷ ଭାବେ ତଦନ୍ତ କରି ସମ୍ବିଧାନ ଓ ସାମ୍ବାଦିକଙ୍କ ସୁରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ସଂଘ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି। ଏଥିରେ ସଭାପତି ଜୟକୃଷ୍ଣ ପଟ୍ଟନାୟକ, ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ରବୀନ୍ଦ୍ର କୁମାର ଗୌଡ଼, ସହ ସମ୍ପାଦକ ନୀଲୁ ବିଷୋୟୀ, ଜିଲ୍ଲା ସଂଯୋଜକ ବିଶ୍ୱମ୍ବର ଜେନା, କୋଷାଧ୍ୟକ୍ଷ ଭବାନୀ ଶଙ୍କର ପାଳ, ବଡ଼ ଖବର ପ୍ରତିନିଧି ନଚିକେତ ପ୍ରଧାନ, ରଞ୍ଜନ ସ୍ୱାଇଁ, ସୁଜିତ ବିଷୋୟୀ, ଅମରେନ୍ଦ୍ର ପଟ୍ଟନାୟକ, ପପୁ ପ୍ରଧାନ, ଗୋବିନ୍ଦ ଗୌଡ଼, ସନ୍ତୋଷ ପ୍ରଧାନ, ଗିରୀଶ ସାହୁ, ପୁରୁଷୋତ୍ତମ ମହାପାତ୍ର, ଅରକ୍ଷିତ ପରିଛା, ଉଦୟ ପଣ୍ଡା ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜ୍ଞା, ପରିଚୟଟା?
ଉତ୍କଳ ସାମ୍ବାଦିକ ସଂଘ ସଭାପତି, ଭଞ୍ଜନଗର।
କ'ଣ କହିବା, ଆଜି କ'ଣ ଦାବିପତ୍ର ରହିଲା, କ'ଣ ଆପଣଙ୍କର ଆଭିମୁଖ୍ୟ?
ଆଜିର ଆମେ ଯେଉଁ ଆସିକି ଗୋଟେ ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ତାର ମୁଖ୍ୟ ମୁଦ୍ଦା ଥିଲା ଆମର ଯେଉଁ ବଡ଼ ଖବର ଚ୍ୟାନେଲ ଅଛି, ତାର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବେ ରାତି ଅଧିଆ ଗିରଫ କରାଗଲା, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେହେତୁ ସରକାର ଯଦି ସାମ୍ବାଦିକଙ୍କୁ ସୁରକ୍ଷା ଦେବା ବଦଳରେ ଆକ୍ରୋଶମୂଳକ ପରିସ୍ଥିତି ସୃଷ୍ଟି କରିବ ଆଉ ଏଭଳି କାଣ୍ଡ ଯଦି ରଚନା କରିବ, ତାହେଲେ ଲୋକମାନେ ଆ ଦ୍ୱାରା ଶିଖିବେ କ'ଣ? ଆଉ ସାମ୍ବାଦିକଙ୍କର ସୁରକ୍ଷା ଏଠି କେଉଁଠି ରହିଲା? ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ଭଳିଆ ନିଆଯାଇଛି, ଗୋଟେ ହାର୍ଡ଼ କୋର୍ କ୍ରିମିନାଲକୁ ମଧ୍ୟ ଏମିତି ନିଆଯାଉନଥିବ। ଯେଉଁଭଳି ତାଙ୍କୁ ମୁହଁକୁ ଚାପିକି ଠେଲି ପେଲିକିରି ଯେଉଁ ଭଳିଆ ତାଙ୍କୁ ଗିରଫ କରାଯାଇଛି, ଏହାକୁ ଉତ୍କଳ ସାମ୍ବାଦିକ ସଂଘ ନିନ୍ଦା କରୁଛି। ଏବଂ ଯଦି ଗୋଟେ ସତ୍ୟ ଖବର ପରିବେଷଣ କରିବାକୁ ଯାଇ ଜଣେ ଯଦି ସରକାରଙ୍କର ଆକ୍ରୋଶମୂଳକର ଶିକାର ହେବ, ତାହେଲେ ସାଧାରଣ ଜନତା ସରକାରଙ୍କ ଠାରୁ କ'ଣ ଆଶା କରିବେ? ତେଣୁ ଏଠି ଉତ୍କଳ ସାମ୍ବାଦିକ ସଂଘ ଏ ଘଟଣାକୁ ପୁରା ନିନ୍ଦା କରୁଛି ଏବଂ ସରକାର ଏହାର ନିରପେକ୍ଷ ତଦନ୍ତ କରି ଅର୍ଦ୍ଧେନ୍ଦୁ ଦାସଙ୍କୁ କିଭଳି ଯଥାଶୀଘ୍ର ମୁକ୍ତ କରିବେ, ସେଇଟା ଆମର ଦାବି।
କାଳ କାଳରୁ ରହିଆସିଛି ଭାରତରେ ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା, ସେମାନଙ୍କର କଲମକୁ ଚାପିବା ଏବଂ ବିଭିନ୍ନ ପ୍ରକାର ଅତ୍ୟାଚାର ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନେ ଭୋଗି ଆସୁଛନ୍ତି। ଯାହାଫଳରେ କି ସତ୍ୟର ଯେଉଁଠି ରାୟ ଅଛି, ଯେଉଁଠି ସତ୍ୟ ଅଛି, ସେଠି ନିଶ୍ଚିତ ଭାବେ ବିପଦ ଅଛି। ବର୍ତ୍ତମାନ ଯେଉଁ ନିକଟରେ ଯେଉଁ ଘଟିଯାଇଛି ଏକ ଦୁଃଖଦ ପରିସ୍ଥିତି, ଯାହାକି ଆମର ବଡ଼ ଖବରର ଯିଏକି ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ପ୍ରକାର ଭାବେ ଅନ୍ୟାୟ କରିକି ସରକାରଙ୍କର ଯେଉଁ ଆକ୍ରୋଶମୂଳକ ଭାବେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏହାକୁ ଆମେ ସମ୍ପୂର୍ଣ୍ଣ ଭାବେ ଭଞ୍ଜନଗର ୟୁଜେ ତରଫରୁ ସମ୍ପୂର୍ଣ୍ଣ ଭାବେ ଆମେ ନିନ୍ଦା କରୁଛୁ। ଏହି ପ୍ରକାର ସ୍ଥିତି ଯେମିତି ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଇ ତାର ନ୍ୟାୟ ଦିଅନ୍ତୁ ଏବଂ ତାଙ୍କୁ ଶୀଘ୍ର ଭାବେ ଏଥିରୁ ମୁକ୍ତି କରନ୍ତୁ। ଆଉ ଆଗାମୀ ଦିନରେ ମଧ୍ୟ ଏହି ପ୍ରକାର ଯେମିତି ଘଟଣା ନ ଆସିବ, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ଉଚିତ।
ସ୍ତମ୍ଭ ବୋଲି କୁହାଯାଉଛି ସାମ୍ବାଦିକଙ୍କୁ, ମିଡ଼ିଆରେ ଯଦି ଚତୁର୍ଥ ସ୍ତମ୍ଭ ତାର ମୂଲ୍ୟ କ'ଣ ରହୁଛି?
ନିଶ୍ଚିତ ଭାବେ ଇଏ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ଆମେ ସବୁଠି ଗଣତି କରୁଛେ ଏବଂ ସେଇ ସମ୍ମାନ ପାଇବାର ଯେଉଁ ଯୋଗ୍ୟତା ରହିବା କଥା, ଯେଉଁ ସମ୍ମାନ ପାଇବା କଥା, ସେଥିରୁ ବଞ୍ଚିତ ହେଉଛନ୍ତି ଏ ସାମ୍ବାଦିକମାନେ। ଏହା ନିଶ୍ଚିତ ଭାବେ ଏକ ନିନ୍ଦନୀୟ କଥା। ତେଣୁ ଏଥିପ୍ରତି ପ୍ରଶାସନ କୁହନ୍ତୁ କିମ୍ବା ସରକାର କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସାମ୍ବାଦିକମାନଙ୍କ ଏ ଯେଉଁ କଣ୍ଠରୁଦ୍ଧ କରାଯାଉଛି, ୟାକୁ ବନ୍ଦ କରନ୍ତୁ ଏବଂ ସମସ୍ତେ ସାମ୍ବାଦିକକୁ ସମ୍ମାନ ଦିଅନ୍ତୁ। ସେମାନେ ସାଧାରଣତଃ କହିଲେ ସେମାନେ ହେଉଛନ୍ତି ପ୍ରକୃତରେ ସମାଜର, ଏଇ ଦେଶର, ରାଜ୍ୟର ସେମାନେ ହେଉଛନ୍ତି ସମାଜସେବୀ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।